ଜିଲ୍ଲା ନିଆଳି ମାଧବ ମନ୍ଦିରର ଗରୁଡ଼ ବାଟିକା ଓ ସିଦ୍ଧ ପୁରୁଷ ସାଧୁ ସଦା ଦାସଙ୍କ ତୋଟାରେ ନିର୍ମାଣ କରାଯାଇଥିବା ସହିଦ ସ୍ମୃତି ଉଦ୍ୟାନ ଗତକାଲି ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମାଧବ ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ମାଧବ ମନ୍ଦିରର ଗରୁଡ଼ ବାଟିକା ଏବଂ ସହିଦ ସ୍ମୃତି ଉଦ୍ୟାନକୁ ଉଦ୍ଘାଟନ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଥିଲେ। ବିଧାୟକ ଶ୍ରୀ ମଲ୍ଲିକ ସହିଦ ସ୍ମୃତି ଉଦ୍ୟାନରେ ବୁଲିବା ସହ ଉଦ୍ୟାନରେ ଥିବା ଶହୀଦମାନଙ୍କୁ ମାଲ୍ୟାର୍ପଣ କରିଥିଲେ। ପରେ ସନ୍ଧ୍ୟାରେ ମୁକ୍ତ ଆକାଶ ମଞ୍ଚରୁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ନିଆଳି ତହସିଲଦାର ବିଦ୍ୟାଧର ପତି, ଅଧ୍ୟକ୍ଷ ସହିଦ ସ୍ମାରକୀ ନ୍ୟାସ ଆଦିତ୍ୟ ପାଣିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସହିଦ ସ୍ମୃତି ଉଦ୍ୟାନଟି 28 ଏକର ଜମିରେ 1 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଏହି ଉଦ୍ୟାନରେ ସାଧୁ ପୁରୁଷ ସଦା ଦାସଙ୍କ ପ୍ରତିମୂର୍ତ୍ତି ସହ ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସମେତ ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ଦାଣ୍ଡି ଯାତ୍ରାରେ ଥିବାର ପ୍ରତିମୂର୍ତ୍ତି ରହିଛି।